ସୁମରଣା କରାଯାଏ, ସେତେବେଳେ ଧୂପକାଠିଟିଏ ଦରକାର ହୁଏ। ଧୂପକାଠି ସେତେବେଳେ ଆହୁରି ଭଲ ହୋଇଥାଏ, ଯେତେବେଳେ ଏହା ସୁଗନ୍ଧ ପୁରା ପରିବେଶକୁ ମହକିତ କରିଥାଏ। ସୌମେନ୍ ଅଗରବତୀ, ଯାହା ଓଡ଼ିଶାରେ ଜନ୍ମ ଏବଂ ସାରା ଭାରତକୁ ମହକାଉଛି। ଏହା ଆଉ ଏକ ଗୁଣ ରହୁଛି, ଯାହା ଲୋକଙ୍କ ଦ୍ୱାରା ତିଆରି, ଲୋକଙ୍କ ଦ୍ୱାରା ମାର୍କେଟିଂ ହୁଏ ଏବଂ ଲୋକମାନେ ନିଜେ କିଣନ୍ତି। ଅର୍ଥାତ୍ କମ୍ପାନୀ ତ ପ୍ଲାଟଫର୍ମ ଯୋଗାଇ ଦିଏ, କିନ୍ତୁ ଲୋକମାନେ, ସାଧାରଣ ଲୋକମାନେ ଏହାକୁ ନିଜେ ତିଆରି କରନ୍ତି ଏବଂ ନିଜେ ମାର୍କେଟିଂ କରନ୍ତି, କିନ୍ତୁ କମ୍ପାନୀ ଦ୍ୱାରା ପରିଚାଳନା ହୁଏ। କମ୍ପାନୀ କଥା ଆସିଲା ଯେତେବେଳେ, ଆମେ ସୌମେନ୍ ଅଗରବତୀର ବ୍ରାଞ୍ଚ ମ୍ୟାନେଜର ସନ୍ତୋଷୀ ସିଂଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ସୌମେନ୍ ଅଗରବତୀ ବାବଦରେ?
ଫାଷ୍ଟ ତ ମୁଁ କହିବି କି ସୌମେନ୍ ଅଗରବତୀ ଆଜିକୁ ପ୍ରାୟ 19 ବର୍ଷ ହେଲାଣି କମ୍ପାନୀ କଣ୍ଟିନ୍ୟୁ କରି ଆସୁଛି। ମାନେ ବହୁତ ଷ୍ଟ୍ରଗଲ୍ ଲାଇଫରୁ ଷ୍ଟାର୍ଟିଂ ପଏଣ୍ଟ ଆମର ଥିଲା। ତାପରେ ଧୀରେ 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 ଆମେ ବିଜନେସଟାକୁ ବଢ଼େଇ ଆସୁଛୁ। ସବୁ କୋଣ ଅକୋଣରେ ଆମର ମେସିନାରୀ ଜିନିଷ କଷ୍ଟମର ମାନେ ୟୁଜ୍ କରୁଛନ୍ତି। ସବୁ ଗାଁ ଗଣ୍ଡା ହଉ, ଯେମିତିକି ଆପଣଙ୍କର ପୁରୁଷ ହଉ, ମହିଳା ହଉ, ସବୁ ବର୍ଗର ଲୋକ ଆମ ମେସିନ୍ ନେଇକି କାମ କରୁଛନ୍ତି। ଯେଉଁଟାକି ସୌମେନ୍ ଅଗରବତୀ ଆପଣଙ୍କୁ ମେସିନ୍ ସହିତ ବାୟ ବ୍ୟାକ୍ର ସୁବିଧା ଦେଉଛି। ଆମେ ବୁଝିବା buy back. Buy back means କ'ଣ? ଯେଉଁଟାକି ଆପଣ ଆମଠାରୁ ଅଗରବତୀ ମେସିନ୍ ପ୍ରଥମେ ପରଚେସ୍ କରୁଛନ୍ତି, ତାହା ସହିତ ର ମେଟେରିଆଲ, ଯେଉଁଟାକି କଞ୍ଚାମାଲ ରହୁଛି, ସେଇଟା ବି ଆମେ ଆପଣଙ୍କୁ ଦେଉଛୁ। ସେଇଟା ବି ଆପଣ ପରଚେସ୍ କରିକି ନେବେ। ଯାହା ପ୍ରଡକ୍ସନ୍ କରିବେ, ସେଇଟା ଆମକୁ ହିଁ ସେଲ୍ କରିବେ। ମାନେ କହି ରଖୁଛି, ଯେଉଁଟାକି ମାର୍କେଟିଂ ଆପଣଙ୍କର ଯେଉଁଟା ହେଡେକ୍ ରୁହେ, ମାନେ ଗୋଟେ ଯେତେବେଳେ ବିଜନେସ୍ ଗୋଟେ ଲୋକ କରେ, ଫାଷ୍ଟ ଆପଣଙ୍କର ପ୍ରାୟୋରିଟି ରହେ ମାର୍କେଟିଂ, ଆମେ ଜିନିଷଟା ବିକିବୁ କୋଉଠି। ତ ସେଇଟା ଆପଣଙ୍କୁ ସୌମେନ୍ ଅଗରବତୀ ଆପଣଙ୍କୁ ବ୍ୟବସ୍ଥା ଦଉଛି, ଯେଉଁଟାକି ଆପଣ ମେସିନ୍ ସହିତ ର ମେଟେରିଆଲ ଆମଠାରୁ ନେବେ, ଆମକୁ ହିଁ ବାଇବ୍ୟାକ୍ରେ ଦେବେ।
ତା ମାନେ ଆପଣ ସିଧାସଳଖ ସାଧାରଣ ଜନତାଙ୍କୁ ଆପଣଙ୍କ ବ୍ୟବସାୟରେ ଇନଭଲ୍ଭ କରୁଛନ୍ତି, ଯାହାଫଳରେ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ସହିତ ମାର୍କେଟିଂ ଏବଂ ଗୋଟେ ବିଜନେସ୍ ମଧ୍ୟ ଗ୍ରୋ କରିପାରିବ।
ନିହାତି ଭାବରେ, ଯେଉଁଟାକି ଆପଣଙ୍କର ଯେଉଁମାନେ ପବ୍ଲିକରେ ଯେଉଁମାନେ ରହୁଛନ୍ତି, ଯେଉଁଟାକି କହିବା ପାଇଁ ଗଲେ ସାରା ଓଡ଼ିଶାବାସୀ ହଉ କି ସାରା ରାଜ୍ୟବାସୀ ହଉ କି ସାରା ଭାରତବାସୀ ହଉ, ସମସ୍ତେ ଆମଠାରୁ ମେସିନ୍ ପରଚେସ୍ କରିପାରିବେ। ଯେମିତିକି ମେସିନ୍ର ଆମେ ଭେରାଇଟିଜ୍ ରଖୁଛୁ। ଆମେ କହି ତ ପାରିବାନି, ଆମେ ଷ୍ଟାର୍ଟିଂ ରହିଯାଉଛି 35,000ରୁ ଆପଣ ଷ୍ଟାର୍ଟିଂ ରହୁଛି। ଯେଉଁ ଆପଣଙ୍କ ଯେଉଁ ମାନୁଆଲ ମେସିନ୍ ରହୁଛି, ତା ସହିତ ଅଟୋମେଟିକ୍ ଅଗରବତୀ ମେସିନ୍ ବି ରହୁଛି। ଆପଣ ମାନେ କମ୍ ମ୍ୟାନ୍ ପାୱାର, କମ୍ ଇଲେକ୍ଟ୍ରିସିଟିରେ ଡୁଆଲ ପ୍ରଡକ୍ସନ୍ ଯେଉଁଟାକି ଆପଣ କରିପାରିବେ। ତାର ପ୍ରାଇସ୍ ଆସୁଛି 240, 2,40,000। ଏଇଟା ଘଣ୍ଟାକୁ 20 କେଜିର ପ୍ରଡକ୍ସନ୍ ଦେଉଛି। ତ ଏମିତି ତିନିଟା ସେଗମେଣ୍ଟର ଆମ ପାଖରେ ମେସିନ୍ ଆଭେଲେବୁଲ୍ ରହୁଛି। ତା ସହିତ ଗୋଟେ ମାନୁଆଲ ମେସିନ୍ ବି ରହୁଛି, ଯାହାର ପ୍ରାଇସ୍ ରହୁଛି 30,000 per hour, 1 to 2 kg ଆପଣଙ୍କର ପ୍ରଡକ୍ସନ୍ ବାହାରିବ। ଯେଉଁଟାକି ମାନୁଆଲ ମେସିନ୍ରେ ଆପଣଙ୍କର ପେଡଲିଂ ସିଷ୍ଟମ୍ ରହୁଛି। ଆପଣଙ୍କ ଯେତିକି ପେଡଲ ମାରିବ, ସେତିକିଟା ପ୍ରଡକ୍ସନ୍ ଆପଣଙ୍କର ବାହାରିବ। ତ ଗୋଟେ କଷ୍ଟମର ଯଦି ଚାହିଁବ, ମାନୁଆଲ ହଉ କି ଅଟୋମେଟିକ୍ ହଉ, ଯେଉଁଟା ବି ଆପଣ ନେଇକି ଆପଣ କାମ ଷ୍ଟାର୍ଟଅପ୍ କରିପାରିବେ। ତାପରେ ରହିଲା ଟ୍ରାନ୍ସପୋର୍ଟିଂ, ଯେଉଁଟାକି ଆପଣଙ୍କର କମ୍ପାନୀ ତରଫରୁ ଆପଣ ଯେତେବେଳେ ପ୍ରଡକ୍ସନ୍ କରୁଛନ୍ତି, କମ୍ପାନୀ ତାର ମାଲଟାକୁ ରିସିଭ୍ କେମିତି କରିବ? ତ କମ୍ପାନୀର ଓନ୍ ଟ୍ରାନ୍ସପୋର୍ଟିଂ ରହୁଛି, ନିଜର ଗାଡ଼ି ସୁବିଧା ରହୁଛି। ଆମେ ପ୍ରତି ମାସରେ ଗାଡ଼ି ଆପଣଙ୍କ ପାଖକୁ ପଠେଇବୁ, ଆପଣଙ୍କ ପାଖକୁ ଜିନିଷ ନେଇକି ଆସିବ, ଜିନିଷ ନେଇକି ଦେବ। ତ ଟ୍ରାନ୍ସପୋର୍ଟିଂ ବି କମ୍ପାନୀ ତରଫରୁ ଫ୍ରି ରହୁଛି। ତାପରେ ଆସିଲା ଆପଣଙ୍କର ଟ୍ରାଭେଲିଂ, ଯେଉଁଟାକି ଆପଣଙ୍କର ଗାଡ଼ି ଭଡ଼ା। ଗାଡ଼ି ଭଡ଼ାଟା ଆପଣଙ୍କର 50-50 ରହୁଛି। ଅଧା କଷ୍ଟମର ଦେବ, ଅଧା କମ୍ପାନୀ ଆପଣଙ୍କୁ ବିୟର କରୁଛି। 50% କଷ୍ଟମର ଦେଉଛି, 50% ଆପଣଙ୍କର କମ୍ପାନୀ ଦେବ। ସେଠି ମୁଁ ଗୋଟେ କଥା କହି ରଖୁଛି, ଯଦି ସପୋଜ ଗୋଟେ କଷ୍ଟମର ଅଧିକା କିଛି ର ମେଟେରିଆଲ ନେଇଯାଉଛି, ତ ସେଠି ଆପଣଙ୍କ ଟ୍ରାନ୍ସପୋର୍ଟିଂଟା ଫ୍ରି ପାଇବେ। ତାପରେ ଆପଣଙ୍କର ଆସୁଛି ଟ୍ରେନିଂ। କମ୍ପାନୀ ତରଫରୁ ଟ୍ରେନିଂ ସୁବିଧା ରହୁଛି। ଆପଣଙ୍କର ୱାନ୍ସ ମେସିନ୍ ଡେଲିଭରି ପରେ ଆମର ଟେକ୍ନିସିଆନ୍ ଯିବ, ମେସିନ୍ ଫିଟିଂ କରିବ, ଆପଣଙ୍କୁ ଟ୍ରେନିଂ ଦେବ। ଟ୍ରେନିଂ ସରିଲା ପରେ ଆମ କାମ ଷ୍ଟାର୍ଟଅପ୍ କଲେ, ଦେନ୍ କାମ ଷ୍ଟାର୍ଟଅପ୍ କଲା ପରେ ଆପଣଙ୍କର ଯାହା ପ୍ରଡକ୍ସନ୍ କଲା, ପ୍ରତି ମାସରେ ଆମେ ଗାଡ଼ି ପଠେଇକି ଆପଣ ଜିନିଷ କଲେକ୍ଟ କରିନେବୁ। ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଗାଡ଼ି ଆମ ବ୍ୟବହାର ଦେଉଛୁ, ଯେଉଁଟାକି ଗାଡ଼ି ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ, ଘର ଘର ଯେଉଁଠି ବି ମେସିନ୍ ପଡ଼ୁଛି, ଆମେ ସବୁ ଜାଗାକୁ ଗାଡ଼ି ପଠାଉଛୁ। ତା ସହିତ ଆପଣ କମ୍ପାନୀ ଗୋଟେ ଆପଣଙ୍କ ସେଫ୍ଟି ପାଇଁ ଗୋଟେ ଏଗ୍ରିମେଣ୍ଟ ରଖୁଛି, ଯେଉଁଟାକି ଏବେ ଦିୱାଲି ପାଇଁ ଅଫର୍ ଚାଲିଛି। 12 ବର୍ଷ ଏଗ୍ରିମେଣ୍ଟ ରହୁଛି। କମ୍ପାନୀ ଆପଣଙ୍କର ବାଇବ୍ୟାକ୍ ସୁବିଧା ନେବ ବୋଲି ଗୋଟେ ଏଗ୍ରିମେଣ୍ଟ ଯେଉଁଟା କରୁଛି 12 ବର୍ଷ। 12 ବର୍ଷ ପର୍ଯ୍ୟନ୍ତ ଆପଣ କମ୍ପାନୀ ସହିତ କାମ କରିପାରିବେ। ଦେନ୍ 12 ବର୍ଷ ବାଦ ଆପଣ ଏଇଟା ରିନ୍ୟୁଆଲ୍ କରିପାରିବେ। ଏଗ୍ରିମେଣ୍ଟ ରିନ୍ୟୁଆଲ୍ ହେଲା ପରେ ପୁଣି ଏଇଟା କଣ୍ଟିନ୍ୟୁ ଆପଣଙ୍କର ପ୍ରଡକ୍ସନ୍ ଚାଲିବ। ତାପରେ ଆପଣଙ୍କର ରହୁଛି ଆପଣଙ୍କର ସପୋଜ ଆପଣଙ୍କର ସର୍ଭିସିଂ। ଇନ୍ କେସ୍ ଆପଣ ମେସିନ୍ ରନିଂ କଲା ଟାଇମ୍ରେ ମେସିନାରୀ କିଛି ପ୍ରୋବ୍ଲେମ୍ ଆସିଲା, ତ ଆମର ସର୍ଭିସ୍ ଟିମ୍ ରହୁଛନ୍ତି। ଆମର ସର୍ଭିସ୍ ସେଣ୍ଟର ରହୁଛି ପାତ୍ରପଡ଼ାରେ। ତେଣୁକରି ଆପଣଙ୍କର ଯାହା ବି ସର୍ଭିସ୍ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ସର୍ଭିସ୍ ସେଣ୍ଟର କଲ୍ କଲେ ପିଲା ଯାଇକି ଇମିଡ଼ିଏଟଲି ଆପଣଙ୍କୁ କୋଡ଼ିନେଟ୍ କରିନେବ, ଯେଉଁଟାକି ଆପଣଙ୍କର ସର୍ଭିସ୍ ଟିମ୍ ଆମ ପ୍ରତି ଡିଷ୍ଟ୍ରିକ୍ଟରେ ପିଲା ରହୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫାଇନାନ୍ସ। ଯଦି ସପୋଜ ଗୋଟେ କଷ୍ଟମର ପାଖରେ ଫାଇନାନ୍ସ ନାହିଁ, ତ ସେ ଆପଣଙ୍କର ବହୁତ ସାରା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେମିତିକି ଆପଣଙ୍କ PMGB scheme ହଉ, ଯେମିତିକି MSME scheme ହଉ, DIC ଥ୍ରୁରେ ଲୋନ୍ କରିପାରିବ। ତ ଏମିତି ସାରା ବହୁତ ସାରା ଲୋନ୍ ପ୍ରୋସେସ୍।
ରହୁଛି। ଆପଣ ବ୍ୟାଙ୍କ ଯାଇକି ଯୋଗାଯୋଗ କଲେ କି ସପୋଜ ଆପଣଙ୍କର ତଳେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କଲେ, ଆମେ ଆପଣଙ୍କୁ କୋର୍ଡିନେଟ୍ କରିନେଉ କେମିତି କ'ଣ ଆପଣଙ୍କ ଲୋନ୍ ପ୍ରୋସେସ୍ ରହିବ। ତାପରେ ଆସିଲା, ଯଦି ଗୋଟେ ଲୋକ ଡାଇରେକ୍ଟ କ୍ୟାସ୍ରେ କିଣିପାରୁଛି ବି, ତ ସିଏ ବି ସୁବିଧା ଆପଣଙ୍କର ଅଛି। ତ ଆପଣ ବାଇ ଲୋନ୍ରେ ବି କିଣିପାରିବେ, ବାଇ କ୍ୟାସ୍ରେ ବି କିଣିପାରିବେ।
ଓକେ, କିଛି ଗ୍ରାମୀଣ ଉଦ୍ୟୋଗୀ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ନଥାଏ, ବ୍ୟାଙ୍କରେ ଫ୍ୟାସିଲିଟିଜ୍ ନଥାଏ। ସେମାନେ ଚାହିଁଲେ ନିଜ ବିଜନେସଟାକୁ ରିଏମ୍ବର୍ସ କରିକି ବା କିସ୍ତି ଅନୁସାରେ ସିଧାସଳଖ ଆପଣଙ୍କ ତରଫରୁ କିଛି ସୁବିଧା ମିଳିପାରୁଛି?
EMI ତ କମ୍ପାନୀରେ ରହୁନି, ଯେହେତୁ କମ୍ପାନୀ ବାଇବ୍ୟାକ୍ ସୁବିଧା ଆପଣଙ୍କୁ ଦେଉଛି। ତ ଯିଏ ବି ଆପଣ ମେସିନ୍ ନେବେ, ତ ପୁରା ପେମେଣ୍ଟ କରିକି ହିଁ ମେସିନ୍ଟା ଆପଣଙ୍କୁ ନେବାକୁ ପଡ଼ିବ। ହଁ, ମୁଁ ଆଉ ଗୋଟେ କଥା କହି ରଖୁଛି, ଯେହେତୁ ଏବେ ଆଗକୁ ଦିୱାଲି ଆସୁଛି, ତ ଦିୱାଲି ପାଇଁ ବହୁତ ସାରା କମ୍ପାନୀ ଅଫର୍ସ ରଖୁଛି, ଯେଉଁଥିରେ କି ଆପଣଙ୍କର ଯଦି ଆମଠାରୁ ମେସିନ୍ ଆପଣ ପରଚେସ୍ କରୁଛନ୍ତି କି ଆଇଦର ଆପଣ ବୁକିଂ କରୁଛନ୍ତି, ବୁକିଂ କରିକି ବି ଆପଣ ଯେବେ ବି ନେଉଛନ୍ତି, ଆପଣଙ୍କ ଅଫର୍ ରହିବ ମେସିନ୍ ସହିତ 2 କୁଇଣ୍ଟାଲ ଫ୍ରି ରହିବ ର ମେଟେରିଆଲ। ତା ସହିତ ଆପଣଙ୍କର ଯେଉଁଟା 12 ବର୍ଷର ଏଗ୍ରିମେଣ୍ଟ କମ୍ପାନୀ କରୁଛି, ଆପଣଙ୍କର ଯେଉଁଟା 5 ବର୍ଷ ଏଗ୍ରିମେଣ୍ଟ ଥିଲା, ଏଇଟା 12 ବର୍ଷ ଏଗ୍ରିମେଣ୍ଟ ରହିବ, ଯେହେତୁ ପୂଜା ଅଫର୍ ଅଛି। ତାହା ସହିତ ଆପଣଙ୍କର ଗୋଟେ LED TV ଆପଣଙ୍କର ଗିଫ୍ଟ ରହୁଛି। ତା ସହିତ ଆପଣଙ୍କର ଗୋଟେ ସ୍କୁଟି ରହୁଛି ଫ୍ରି, ଯେଉଁଟାକି ଆପଣଙ୍କ ଯଦି ଭଲ ପ୍ରଡକ୍ସନ୍ ଆମକୁ କରୁଛନ୍ତି, ତ ଆମର ମନ୍ଥ ବର୍ଷ ଏଣ୍ଡରେ, ମାନେ ଇୟର ଏଣ୍ଡିଂରେ ଆମର ଯେଉଁ ଫଙ୍କସନ୍ ହେଉଛି କମ୍ପାନୀର, ତ ଆମେ ସେଥିରେ ଗୋଟେ ଆପଣଙ୍କୁ ସ୍କୁଟି ଆମେ ଗିଫ୍ଟ ଦେଉଛୁ। ତ ଏସବୁ ଅଫର୍ସ ନେଇକି ସୌମେନ୍ ଅଗରବତୀ ଏବେ ଆସିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ଦିୱାଲି ଟାଇମ୍ରେ ଆପଣ ଆମଠାରୁ ଗୋଟେ ମେସିନ୍ ପରଚେସ୍ କରିବା ପାଇଁ, ତ ନିହାତି ଭାବରେ ତଳେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ କୋର୍ଡିନେଟ୍ କରିନେବି।
ଯଦି ଆପଣଙ୍କ ହାତରେ 50,000 ଟଙ୍କା ଅଛି ଏବଂ ଆପଣ ଘରେ ବସିକି ଜଣେ ଉଦ୍ୟୋଗୀ ବା ବ୍ୟବସାୟୀ ହେବାକୁ ଚାହୁଁଛନ୍ତି, ତାହେଲେ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି। ନିଜର ପ୍ରଡକ୍ଟ ନିଜେ ତିଆରି କରିକି ସେଲ୍ କରିବା ମଧ୍ୟ ଦରକାର ନାହିଁ। ଘରେ ବସିବେ, ଗୋଟିଏ ମେସିନ୍ ପକାଇବେ, ସେଇ ମେସିନ୍ରେ ଅଗରବତୀ ତିଆରି କରିବେ ଏବଂ କମ୍ପାନୀ ମଧ୍ୟ ଆସିକି ଆପଣଙ୍କ ପ୍ରଡକ୍ଟ ଆପଣଙ୍କ ଠାରୁ ନେଇଯିବ। ଅର୍ଥାତ୍ ଘରେ ବସିବେ, ନିଜ ମେସିନ୍ ନିଜେ ପକାଇବେ, ନିଜ ଛାତ ଉପରେ ଶୁଖେଇବେ ଏବଂ ଘରେ ବସି ଉଦ୍ୟୋଗୀ ହେଇଯିବେ।